ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଇ ସୌମ୍ୟା ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଗୋଟେ ନୂଆ ଭିଡ଼ିଓକୁ। ସାଇକୁ ନେଇକି ଟିକେ ହସ୍ପିଟାଲ ଯିବା। ତାର ଦେହ ଭଲ ନାହିଁ। ରାତି ମାନ କାଲି ଜମା ବି ଶୋଇନି କି ଆମକୁ ବି ଶୁଆଇ ଦେଇନି। ତାକୁ ଏତେ ପ୍ରବଳ ଜ୍ୱର, ସେଇଥିପାଇଁ ଆଜି ସକାଳୁ ସକାଳୁ ତାକୁ ହସ୍ପିଟାଲ ନେଇକି ଯିବୁ। ସାଇ ସୌମ୍ୟା ପୁରା ବାହାରିକି ରେଡ଼ି ହେଇସାରିଲାଣି। ଯାଉଛୁ ଆମେ ରେଡ଼ି ହେଇକି ହସ୍ପିଟାଲ ଯିବୁ, ସେଇଠି ଦେଖାହେବ। ହସ୍ପିଟାଲରେ ଡକ୍ଟରକୁ ଦେଖେଇଦେଲୁ, ମେଡ଼ିସିନ ବି କିଣିନେଲୁ। ଆମେ ଏବେ ଯାଉଛୁ। ସାଇକୁ କ'ଣ ଟିକେ କ୍ୟାଣ୍ଟିନରେ ଖୁଆଇକି ତାକୁ ଏବେ ମେଡ଼ିସିନଟା ଖୁଆଇଦେବୁ। ତା ଦେହରେ ଜ୍ୱର ପ୍ରବଳ ଅଛି। କେତେ ସୁନ୍ଦର ଚଢ଼େଇ। ଆଙ୍କର ଯାହା ଗୋଡ଼ ଭାଙ୍ଗିଥିଲା, ଆମେ ହସ୍ପିଟାଲ ଆସିକି ଆଡ଼ମିସନ୍ ହେଇଥିଲୁ, ସେ ଆଡ଼ମିଟ୍ ହେଇଥିଲେ। ମୁଁ ସବୁବେଳେ ଚଢ଼େଇଙ୍କୁ ଆସିକି ଖାଇବାକୁ ଦିଏ ବିସ୍କେଟ୍। ମନ ଭଲ ଲାଗେ ନା। ସୌମ୍ୟା ପେଟରେ ଥିଲା, ସେଥିପାଇଁ ସବୁବେଳେ ଆସିକି ତଳେ ବୁଲେ। ଏଇଠି ଟିକେ ବୁଲିବାଲି ଗଲେ ମୋତେ ଭଲ ଲାଗେ। ଚାଲନ୍ତୁ, ଆଗେ କ୍ୟାଣ୍ଟିନ୍ ଯାଇକି ସାଇକି ଖୁଆଇକି ମେଡ଼ିସିନ ଖୁଆଇଦେବା, ତାପରେ ଘରକୁ ଯିବା, ବାହାରିବା। ସାଇ ଏବେ ଖାଇକି ମେଡ଼ିସିନ ଖାଇଦେଲା। ଚାଲନ୍ତୁ ଏବେ ଯିବା ରୁମ୍କୁ। ରୁମ୍କୁ ଗଲାବେଳେ ମୁଁ ହସ୍ପିଟାଲଟା ପୁରା ଦେଖେଇ ଦେଖେଇକି ନେବି, କେତେ ବଡ଼ ହସ୍ପିଟାଲଟେ। ଆମର ଯାହାର ବି ଦେହ ଖରାପ ହୁଏ, ଆମେ ଏଇଠିକି ପଳେଇ ଆସୁ, କାହିଁକିନା ଏଇଠି ଏତେ କାନାଡ଼ା ଫାନାଡ଼ା କାନାଡ଼ା କୁହନ୍ତିନି। ଆମେ ହିନ୍ଦୀ ଲୋକ ବୋଲି ଆମକୁ ସାଙ୍ଗରେ ହିନ୍ଦୀରେ କଥା ହୁଅନ୍ତି ବି। ନର୍ସମାନେ ବି ସବୁ ହିନ୍ଦୀ ବୁଝିପାରନ୍ତି ଏଇଠି। ଅଲଗା ହସ୍ପିଟାଲ ଗଲେ ନା ନର୍ସମାନେ ହିନ୍ଦୀ ବୁଝିପାରିବେନି, ସେଇଠି ପ୍ରୋବ୍ଲେମ୍ ହୁଏ ଟିକେ। କାନାଡ଼ା ଖାଲି କହିବେ, କାନାଡ଼ା ନହେଲେ ତୁଳୁ ଏମିତି କହିବେ। ଆମେ ସେଥିପାଇଁ ଏଇଠିକି ପଳେଇ ଆସୁ। ତାଙ୍କର ବି ଗୋଡ଼ ଏଇଠି ଅପରେସନ୍ ହେଇଥିଲା, ଗୋଡ଼ ଯାହା ଭାଙ୍ଗିଥିଲା। ଆଉ ସୌମ୍ୟା ଯାହା ପେଟରେ ଥିଲା, ମୁଁ ବି ଏଇଠିକି ଚେକଅପ୍ ହେବାକୁ ଆସେ। ଆମର ଭାଇଙ୍କର ଦେହ ଖରାପ ଥିଲା, ଭାଇ ବି ଏଇଠି ଆଡ଼ମିଟ୍ ହେଇଥିଲେ। ଆମର ଯାହା ବି କିଛି ହୁଏ କି ପିଲାଙ୍କର କାହାର ଦେହ ଖରାପ ହୁଏ, ଇଏ ତାଙ୍କୁ ଏଇଠିକି ନେଇକି ପଳେଇ ଆସନ୍ତି। କେତେ ବଡ଼ ହସ୍ପିଟାଲଟେ। ତାପରେ 10% ସବୁ ମେଡ଼ିସିନ କ'ଣ, ବେଡ଼୍ ଚାର୍ଜ କ'ଣ, 10% ଏଠି ଡିସକାଉଣ୍ଟ ଥାଏ। ହଷ୍ଟେଲଟା ବି ହସ୍ପିଟାଲଟା ଏଇଠି। ଆମେ ବାହାରି ଆସିଲୁଣୁ ହସ୍ପିଟାଲରୁ। ଏଇଠି ଗଲେ ରୋଡ଼ ପାଖରେ ବସ୍ ଲାଗିଥିବ, ବସ୍ରେ ପଳେଇବୁ ଘରକୁ। କେତେ ସୁନ୍ଦର ଭାବରେ ଫୁଲ ଗଛ ସବୁ ଲଗା ହେଇଛି ହସ୍ପିଟାଲଟା। ଏଇଠି ଭଲ ସୁବିଧା ସବୁ, କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ବାଲା ସବୁ ଯାଆନ୍ତି, ଆଡ଼ମିଟ୍ ଯିଏ ହେଇକି ରହୁଛନ୍ତି ତାଙ୍କ ପାଖରେ ନେଇ ଖାଇବା ପିଇବା ପହଞ୍ଚେଇ ଦିଅନ୍ତି। ସେଥିପାଇଁ ଭଲ ଲାଗେ ହସ୍ପିଟାଲଟା ଆମକୁ। ସାଇର ବି ଯେତେ ଥର ଦେହ ଖରାପ ହୁଏ, ଆମେ ଏଇଠିକି ହିଁ ତାକୁ ନେଇ ଆସୁ। ସୌମ୍ୟା କେବେ ଆସିନି। ସୌମ୍ୟା ଏଇଠି ଫାଷ୍ଟ ଟାଇମ୍ ଆସିଲା, ତା ଭାଇ ସାଙ୍ଗରେ ଆସିଲା। ତାର ତ ଏବେ ଦେହ ଖରାପ ହେଇନି କେବେ, ଖାଲି ଥଣ୍ଡା ଟିକେ ହେଇଥିଲା। ମୁଁ ସେଇଠୁ ପାଖରେ ମେଡ଼ିସିନ ନେଇକି ଖୁଆଇ ଦେଇଥିଲି। ଥରେ ଆସିକି ଏଇଠୁ କାର୍ଡ଼ କରିନେଲେ। ଏଇଠି ସୁବିଧା କ'ଣ ନା, ଗୋଟେ ଥର କାର୍ଡ଼ କରିନେଲେ 100 ଟଙ୍କା ଦେଇକି ବର୍ଷେ ଯାକ ଫ୍ରି। ଆଉ ଏ ଯେଉଁଟା ଡକ୍ଟରମାନଙ୍କ ଫିସ୍ ସେଇଟା ନିଅନ୍ତିନି ଏଇଠି। ବର୍ଷେ ଯାକ ଆସିକି ଦେଖେଇବ, ଯାହା ମେଡ଼ିସିନ ଯେତିକି କିଣିବ ସେତିକି ପଇସା ଦେଇକି ଯିବ। ଆଉ ହସ୍ପିଟାଲ ନାଁ ଫାଦର ମୁଲେର ହସ୍ପିଟାଲ। ଚାଲନ୍ତୁ, ବସ୍ ଲାଗିଛି, ଆମେ ପଳେଇବା ଶୀଘ୍ର ରୁମ୍କୁ। ରୁମ୍ରେ ଯାଇକି ଦେଖାହେଉଛି। ବାବା।
Mom. Open the door. One, two, three.
Sai ପାଇଁ ନ୍ୟୁ ଗାଡ଼ି ଆସିଛି। ତାର ଦେହ ଭଲ ନାହିଁ ତ ତାକୁ ଲାଞ୍ଚ ଦିଆହେଇଛି, ତା ମନ ଟିକେ ଭଲ ରହିବ ବୋଲି।
Yes, my God. Open the door.
ବାବା, ମେଡ଼ିସିନ ଖାଇଲ ହସ୍ପିଟାଲରେ?
Open the door.
Open କରିଦେବି, ରହ, ଓପନ୍ କରୁଛି। ପିଇଦେ, ପିଇଦେ, ଫିନିଶ୍ କରିଦେ। ସାଇର ଦେହ ଖରାପ ହେଲେ କିଛି ବି ଖାଇବନି, ଖାଲି ଏଇଟା ହିଁ ପିଇବ। ତ ସେଇଥିପାଇଁ ଏଇଟା ଆସିଛି ତା ପାଇଁ ଓଆରଏସ୍ଟା। ସାଇ ମେଡ଼ିସିନ ଖାଇକି ଟିକେ ଶୋଇପଡ଼ିଥିଲା, ଉଠିଲା ପୁରା ଝାଳ ଫାଳ ବାହାରି ଯାଇଛି। ଭାଇରସ୍ ଜ୍ୱରଟା ହେଇଥିଲା, ଝାଳ ଫାଳ ବାହାରି ଯାଇଛି। ତାର ଖେଳ ଆରମ୍ଭ ହେଇଗଲା ତା ଭଉଣୀ ସହିତ। ଦେହ ଖରାପ ଥିଲେ ଖାଲି ଝାଉଁଳିକି ବସିବ, ଟିକେ ଦେହ ଭଲ ହେଇଗଲେ ତା ଭଉଣୀ ସହିତ ଖେଳିବ।
Bum, bum. Yeah.
ସେପଟରେ ତରକାରୀଟା ବସିଛି, ମୁଁ ଦେଖି ଦେଇକି ଆସେ। ସାଇର ତ ଜ୍ୱର, ସେ ରୁଟି ତ ଖାଇବନି, ପରଟା ଆସିବ ତା ପାଇଁ। ଆଉ ମୋର ଭେଣ୍ଡି ତରକାରୀ ହେଇଛି, ଭାତ ବି ହେଇଯାଇଛି। ଭାତ ଇଣ୍ଡକ୍ସନରେ ବସେଇ ଦେଇଥିଲି, ଭେଣ୍ଡି ତରକାରୀ ଲଗେଇ ଖାଇଦେବୁ। ଆଉ କରେଣ୍ଟ ନାହିଁ, ମସଲା ବାଟି ହେଲାନି, ଏମିତି ଅଦା ରସୁଣ ଛେଚିକି ବନେଇ ଦେଇଛି। ଭାବୁଥିଲି ସୋରିଷ ମସଲା ଦେଇଥାନ୍ତି, ଆଉ କରେଣ୍ଟ ତ ନାହିଁ। ସନ୍ଧ୍ୟା 5ଟା ହେଇଗଲାଣି। ସନ୍ଧ୍ୟା ହେଇନି ଏଠି, ଦିନ 7ଟା ଯାଇ ସନ୍ଧ୍ୟା ହେବ। ସୌମ୍ୟ ଖେଳୁଛି। ସାଇକୁ ଏବେ ଟିକେ ଭଲ ଲାଗିଲାଣି, ଦୌଡ଼ା ଦୌଡ଼ି କରୁଛି। ମୁଁ କହିଲି ଟିକେ ପାଠ ପଢ଼ିଦେ। ଆଜିର ଭିଡ଼ିଓ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରଖୁଛୁ, ବାଏ।